ଆଜ୍ଞା।
ହେଁ?
ପାଣି ନାଇଁ।
ପାଣି ନାଇଁ ନ?
ନାଇଁ ନ ଆଜ୍ଞା।
ଘଣ୍ଟେ ଅଧେ ଚଲସି?
ନାଇଁ, ଟୋଟାଲ ତ ଚଲବା ନାଇଁ ନ ଆଜ୍ଞା। ଟୋଟାଲ ନାଇଁ ଚଲବା ନ ଆଜ୍ଞା।
ଯେବନୁ ଆରମ୍ଭ ହେଲା ହେନୁ ପେନ୍ ନି?
ନାଇଁ, ଆଗ ଚାଲୁଥିଲା ଆଜ୍ଞା। ଆଗ ଚାଲୁଥିଲା।
ଏବେ ପେନ୍ ନାଇଁ ନ?
ଏବେ ପାଣି ନାଇଁ ନ ଆଜ୍ଞା। ମୋଟର ବି ନାଇଁ ନ, ପାଣି ବି ନାଇଁ ନ, କେନ୍ ଗାୟବ ହେଇଗଲା ଜଣା ନାଇଁ ନ ଆଜ୍ଞା।
3 ମାସ ହେଲାନେ ଖରାପ ହେଇଛେ। ଆମେ ପାନର୍ ଲାଗି କେତେ ଅସୁବିଧା ଥି ପଡୁଛୁଁ। ଆମର୍ ଗାଁରେ ବନ୍ଧ ନାଇଁ, ସର୍ ନାଇଁ, କିଛି ନାଇଁ। ନଲଚୁଆଁ ଗୁଟେ ଅଛେ ଯେ ସେ ନଲଚୁଆଁ ଭାଙ୍ଗବାର ଉପରେ ହେଇ ସାରଲାନେ।
ହେ କନେ କାଣା ହେଇଛେ ଆଜ୍ଞା? ଟାଙ୍କି ମଗାଲେ ଆସୁଛେ ପାଣି, ବାକି ଆମେ ଗରିବ ଲୋକ ଭୋଗୁଛୁ। ଗରିବ ଲୋକ ଭୋଗୁଛୁ।
ଯେତେବେଲେ ଭୋଟ ଦେଇଥିଲେ, ହେତ୍କି ବେଲେ ସବୁ କର୍ମୁ ବୋଲୁଥିଲେ।
ହଁ, ସବୁ କର୍ମୁ ବୋଲୁଥିଲେ। ସବୁ କର୍ମୁ ବୋଲୁଥିଲେ।
ଆର୍ ସମିତି ବି ସବୁ କର୍ମୁ ବୋଲୁଥିଲେ।
ହଁ, ସମିତି ବି ସବୁ କର୍ମୁ ବୋଲୁଥିଲେ।
ୱାର୍ଡ ମେମ୍ବର କିଏ ଅଛନ୍?
ୱାର୍ଡ ମେମ୍ବର ଦୁଇ।
କେନ୍ଟା ୱାର୍ଡ ମେମ୍ବର ଅଛନ୍? ୱାର୍ଡ ମେମ୍ବର ଆପଣ ଅଛନ୍? ହେଁ? ଆପଣ ୱାର୍ଡ ମେମ୍ବର ଯେତେବେଲେ ଭୋଟ ଦେଇଥିଲା ପରେ ଆପଣଙ୍କର ୱାର୍ଡର ସମସ୍ୟା ହେଲେ ଆପଣ ଉପସ୍ଥାପନା କରବାର ଥିଲା।
ଆଜ୍ଞା।
ଯେ ଯେତେବେଲେ ୱାର୍ଡ ମେମ୍ବର ପଲ୍ଲୀ ସଭା ହଉଛେ, ପଞ୍ଚାୟତରେ ଯେତେବେଲେ ମିଟିଂ ହଉଛେ, ଆପଣ ପକଉଛନ୍?
ଆଜ୍ଞା।
ପକାଲେ କେନ୍ତା ହଉଛେ?
ସେଟା ତ ଆଜ୍ଞା ଜେଇ ସାର୍କେ କହିଥିଲେ 3-4 ଦିନ ଭିତରେ ଲାଗିଯିବ ବୋଇଲେ 15 ଦିନ ହେଇଗଲା ନା ଆଜ୍ଞା।
ଖାଇବା ପିଇବାକେ ଆମକେ ପାନି ନି ମିଲବା। ଗାଧବା ପାଧବା ବି ପାନି ନି ମିଲବା।
ଏଡ଼କି ବଡ଼ ବସୁଧା ଯୋଜନା ଅଛେ ଯେ ଘରକେ ଘର ପାଏନ୍ ଛିଙ୍ଗଲି ଯିବାର କଥା।
ନାଇଁ ତ ହେବା। ଆମେ ପାନର ଅସୁବିଧା ହେଇଯାଉଛୁ, ଆମର ଛୁଆ ପିଲା କେତେ କୁଲଗୁଲା ହେଇଯାଉଛନ୍।
ଯେ କାଏଁ ଯେ ପାଏନ୍ ନି ଚାଲବାର ଇଟା?
କେନ୍ତା ହେଇଗଲା ଯେ ହେଟା ହେଲେ ଆମେ ଜାନମୁ କେ, କେନ୍ତା ବନ୍ଦ ହେଲା, କାଁଟା ହେଲା, ସେଟା ତ ସୁବିଧା ତ ସରକାର ଦେଲା, ଆମେ କେନ୍ତା କରୁଛ? ଛୁଆ ପିଲାକେ ଆମେ ମାରିଦେମୁ କେ? କେନ୍ ଆଡ଼େ ଆମେ ଯିମୁ ଆର୍ ପାନ୍ ଖାଏମୁ, କାଣା କରମୁ? ସେଟା ବି ତ ଅଛେ।
ବହୁତ ଗୁଲଗୁଲା।
ହଁ, ବହୁତ ଗୁଲଗୁଲା ହେଇଯାଉଛୁ ଆମେ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଖରା ମାସ ସରଲା ନା, ଏବେ ଖୁବ୍ ଜଲଦି ମାସେ ପରେ ଅଷାଢ଼ ମାସ ଚାଲୁ ହେବା। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ଅଷାଢ଼ ମାସ ଆସବାକେ ଗଲାନ, କିନ୍ତୁ ପାଣି ସମସ୍ୟା ସମାଧାନ ନେଇ ପାରବାର୍। ତେବେ ଏନ୍ତା ଗୁଟେ ଘଟଣା ଦେଖବାକେ ମିଲିଛେ ବଲାଙ୍ଗୀର ଜିଲ୍ଲାର କୁଣ୍ଡାବୁଟଲା ପଞ୍ଚାୟତର ନଙ୍ଗଲାଜୁରୀ ଗାଁ, ଯେନ୍ ଗାଁ କି ମୁଇଁ ମୋର୍ ସହଯୋଗୀ ଦେଖାମି, ଇଟା ସେହି 1,50,000 ଲିଟର କ୍ଷମତା ବିଶିଷ୍ଟ ବସୁଧା ଯୋଜନାର ବନେଇଥିବା ଏଇଟା ୱାଟର ସପ୍ଲାଏ ବା ବସୁଧା ଯୋଜନା। ଇ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳର ଯେତେବେଲେ ମା ଭଉଣୀମାନକେ ପାଣି ଏବଂ ଗାଁକେ ପାଣି ସମସ୍ୟା ଦୂର ହେବା। କିନ୍ତୁ ଦୁର୍ଭାଗ୍ୟ ଏଇଟା ଅଛେ ଯେ 1.5 ଲକ୍ଷ ଲିଟର କ୍ଷମତା ଥିବା ଇ ଯେନ୍ ବସୁଧା ଯୋଜନା, ଇ ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛେ। ଯେତେବେଲେ ଗାଁ ଲୋକ ଯୋଜନାକେ ବହୁତ ଆଶା କରିଥିଲେ, ବିଶ୍ୱାସ କରିଥିଲେ, ମା ଭଉଣୀ ପାଣି ବୁନ୍ଦେ ପିଆବେ, କିନ୍ତୁ ପ୍ରକୃତରେ ଦେଖମା ଯେ ସେହି ଯୋଜନା ଫେଲ୍ ମାରିଛେ, ଯେନ୍ଟା କି ଗାଁର ମା ଭଉଣୀ ମାନେ ଅଛନ୍, ଆମେ ତାଙ୍କୁ ବି ପଚରାମା ଯେ ଇ ଯୋଜନାଟା ବହୁତ ଆଶା କରିଥିଲେ, ଆଉ କେନ୍ତା କରି ଘରକେ ପାଏନ୍ ଯିବା, ଘରରେ ପାନି ଆପଣମାନେ ୟୁଜ୍ କରବେ, ଆରୁ ଖାନା ପିନା ରାନ୍ଧବେ। ଆପଣ କେବେନୁ ଖରାପ ହେଇଛେ ପଡ଼ମା?
ଯେନ୍ତା କରି ବି ଆମକେ ଆମର୍ ଗାଁନେ ପାନ୍ ଦରକାର।
ବସୁଧା ଯୋଜନା ଯେନ୍ ବନିଥିଲା ଯେ ମା ଭଉଣୀ ମାନକେ ଘରକେ ଘର ପାଏନ୍ ଯିବା, କିନ୍ତୁ ଘରକେ ଘର ପାଏନ୍ ନି ଯିବା।
ନାଇଁ ଯିବା।
ତ କେନ୍ତା କରି ଆପଣ ଚଲୁଛନ୍ ପାଏନ୍?
ଆମେ କେତେ ଅସୁବିଧାରେ ଚଲୁଛୁଁ, ଆମର୍ ପିଲା ଛୁଆକେ ବି ଆମକେ ପାନ୍ ଟିକେ ନାଇଁ ମିଲୁଛେ ଗଧା ପଧା କରବାର୍ ଲାଗି।
ଆଉ ପିଇବାକେ ଯେ କେନ୍ତା କରୁଛନ୍?
ପିଇବାର୍ ଲାଗି ବି ଆମକେ ବହୁତ ଅସୁବିଧା ହେଇଯାଉଛେ।
ଏବେ ବିଶେଷ କରି ପାଣି ସମସ୍ୟା ଯେତେବେଲେ ହଉଛେ, ଆମେ ଯେନ୍ ମାନେ ବାବୁ ଲୋକ, ପୁରୁଷ ଲୋକ ମାନେ ହେତ୍କି ହଇରାଣ ନି ହନ୍, କେନ୍ ମାନେ ହଇରାଣ ହେସନ୍? ଆପଣ ମାନେ ହଇରାଣ।
ହଁ, ଆମେ ମାଇକିନା ମାନେ ହଇରାଣ ହଉଛୁଁ। ବାବୁ ଲୋକ ମାନେ ସେମାନେ ଗାଡ଼ି ଅଛେ, ମୋଟର ଅଛେ, ସାଇକେଲ ଧରି କରି ବି ଯେନେ ବି ଯାଇକରି ସେମାନେ ଗାଧା ପାଧା କରୁଛେ। ଆମର୍ ଗାଧବାରଟା, ଖାଇବାରଟା, ପିଇବାରଟା, ଆମର୍ ପିଲା ଛୁଆକେ ସପ୍ଲାଇ କରବାରଟା ଆମକେ ବହୁତ ଅସୁବିଧା
ଏବେ ହଉଛେ। ସରକାର ପରିବର୍ତ୍ତନ ହେଇଛେ, ପାଏନ୍ ସବୁ ଘରେ ଦେମୁ ବୋଲି କହୁଛନ୍, ଭାଷଣ ମାରୁଛନ୍, କିନ୍ତୁ ନି ହେଇପାରବାର୍।
ନାଇଁ ହେଇପାରବା।
ହେଁ?
ନାଇଁ ହେଇପାରବା।
କାଣା କହବ ସରକାର କେ, ପ୍ରଶାସନ?
ଆମକେ ପାନ୍ ଦରକାର।
ଆର୍ ବି ବଡ଼ମା ମାନେ ଅଛନ୍। କେତେ ଦିନ ହେଲା ନା ବଡ଼ମା ଏଇଟା? ଏଇଟା କେତେ ଦିନ ହେଲା ନା? କେତେ ଦିନ ହେଲା ନା ଇ ପାଏନ୍ ଅସୁବିଧା ହଉଛେ ବଡ଼ମା?
ହେଲା ନା ଗୋ, 15-20 ଦିନ ହେଇଗଲା।
କେତେ ଦିନ ହେଲା ନା?
ହେଇଗଲା ନେ। ହଁ, 3 ମାସ କେନ୍ତା କରି ଗୋ?
ହଁ।
ହଁ?
ଅଧିକା ବି ହେଲା ନା?
ହଁ, ଅଧିକା ହେଇଗଲା ନେ।
ଆପଣ ପାଣି ସମସ୍ୟା କେନ୍ତା ଅସୁବିଧା ହଉଛେ ଆପଣଙ୍କର? ଆପଣ ଆନଲେ ନ କେଁ? ନି ଆନବାର୍ ଯେ ପାଏନ୍ କେନ୍ତା ଅସୁବିଧା ହଉଛେ? ହେଁ? କେନ୍ତା ଅସୁବିଧା ହଉଛେ?
ମୁଇଁ ନା ଜାନେ ନା।
ପାଏନ୍, ତମର ପାଏନ୍ ନି ପିଅ କେ? ତମେ ପାଏନ୍ ନି ପିଅ? ପାଣି ପିଇସ କି ନି ତମେ? ନି ପିଅ? ନି ପିଅ, ତମେ ନି ଜାନବା। କିଛି ଲୋକ ଅଛନ୍, ଆମେ ପଚରାମା, ଯେହେତୁ ପାଣି ସମସ୍ୟା ହେଲେ ବଡ଼ମା ମାନେ ବହୁତ ହଇରାଣ ହେସ ବଡ଼ମା, ଯେ କେନ୍ତା ଅସୁବିଧା ହଉଛେ ପାଏନ୍ ନି ନା ଯେ?
ପାଏନ୍ ଆମର୍ ଗାଁରେ 3 ମାସ ହେଲା ନା ନାଇନ। ନଲ୍ ପାଏନ୍ ଦଉଥିଲା। ଆର୍ ଏଛନ୍ ପାଏନ୍ ନି ଦେବା।
କେନ୍ତା ଅସୁବିଧା ହଉଛେ?
କେନ୍ତା ଅସୁବିଧା ହଉଛେ, ସେ ପାଏନ୍ ମୋଟର ଦୁଇ ଜାନବା, ଆମେ ତ ନେଇ ଜାନୁ, ଦେଲେ ଏକା ଖାଇସୁଁ।
ଆର୍ ବି କିଛି ଲୋକ ଅଛନ୍ ଆଜ୍ଞା, ଆପଣଙ୍କର ଗାଁରେ ଏଇ ଯେନ୍ ମୋଟର ଖରାପ ହେଇଛି କି କାଣା ହେଇଛି, ପେନ୍ ଅସୁବିଧା?
ମୋଟର ଖରାପ ହେଇଯାଇଛେ ଆଜ୍ଞା।
ଯେ କେନ୍ତା ହେଲା?
ଯେ ସେ ମୋଟର ତ ଆଜି ପର୍ଯ୍ୟନ୍ତ ବନାବା ଲାଗି ସେ ଆମର ସେ ଆଜ୍ଞାର ନା କାଁ ନା କହ ତ ଟିକେ, ସଞ୍ଜୀବ। ସଞ୍ଜୀବ ଆଜ୍ଞା ଦୁଇଟା ମୋଟର ନେଲେ, ବନାମି ଦିଅ ବୋଲିକରି ଖୁଲିକରି ନେଲେ।
ସଞ୍ଜୀବ କେନ୍ ଗାଁର?
ସଞ୍ଜୀବ ଠିକାଦାରର ମୁନ୍ସି।
ଠିକାଦାରର ତାର।
ମୋଟର ଖରାପ ଥିଲା?
ହଁ, ମୋଟର ଖରାପ ଥିଲା ଯେ ସେ ଦୁଇଟା ମୋଟର କେ ନେଇକରି ବନାବା ଲାଗି ନେଲେ, ଆଉ ସେ ମୋଟର ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ସେ ମୋଟରକୁ। ଆଜି ପର୍ଯ୍ୟନ୍ତ ସେ ବସୁଧା ଟ୍ୟାଙ୍କ ଯେନ୍ ଉପରକେ ଚଢବାର୍ ଲାଗି ଯେନ୍ ମୋଟରଟା ଥିଲା, ସେ ମୋଟର ଆଜି ପର୍ଯ୍ୟନ୍ତ ସେ ଟ୍ୟାଙ୍କ ଉପରକେ ଚଢବାର୍ ଖାନି 2 ବର୍ଷ ତକ ହେଲା। ଖାଲି ସେ ବାହାର କୁଆଁ ଭିତରୁ ଏକା ଡାଇରେକ୍ଟ ସପ୍ଲାଇ ହଉଥିଲା ଯେ ସେଟା ବି ଆଜିକେ 3 ମାସ ହେଲା ଖରାପ ହେଇଯାଇଛି।
ଏବେ କେନ୍ତା କରି ପାଣି ବ୍ୟବହାର କରୁଛନ୍ ମା ଭଉଣୀ ମାନେ?
ଇଟା ବନ୍ଦ ସାଗର ଟିକେ ଟିକେ ଯେନ୍ଟା ଅଛେ, ସେଟା ଟିକେ ଟିକେ ଯଉଛନ୍, ଆନୁଛନ୍, ଆର୍ କୁଆଁର ପାଣି ୟୁଜ କରୁଛନ୍।
ଆର୍ କେତେ ଦିନ ଗଲା ପରେ ବର୍ଷା ସିଜନ ଆସବା। ପ୍ରକୃତରେ ଖରା ମାସେ ପେନ୍ ଅସୁବିଧା ହେଲେ ମା ମାନେ ହଇରାଣ ହେସନ୍ କିନି ସେ କହନ୍।
ଆଜ୍ଞା।
ଆର୍ ଖନେ ଆର୍ ମାସେ ପାଖାପାଖି ହେଲେ ବର୍ଷା ମାସ ଆସବା।
ଏଇଟା ଆଜ୍ଞା ସଞ୍ଜୀବ ସାହୁ, ସେ ମୋଟର ବାରମ୍ବାର କଲ୍ କଲେ ବି ସେ କଲ୍ କେ ରିସିଭ୍ ନାଇଁ କରବା। ଜେଇ ସାର୍ କେ ବି କଲ୍ କରିଥିଲି, ଜେଇ ସାର୍ ବି 2-4 ଦିନ ଭିତରେ ହେଇଯିବା ବୋଇଲେ, ଆଜି ପର୍ଯ୍ୟନ୍ତ ବି କିଛି ଆମରଟା ବୁଝବାର ନି ସାର୍।
ଯେ ଆପଣଙ୍କର ଗାଁରେ କେତେ ଲୋକ ବାରି ଅଛନ୍?
ଆମ 200 ପରିବାର ଅଛନ୍ ସାର୍।
200 ପରିବାର ଅଛନ୍, ସମସ୍ତଙ୍କୁ ପାଣି ଦରକାର।
ପାଣି ଦରକାର।
କିନ୍ତୁ ପାଣି ନି ମିଲି ପାରବା।
ପାଣି ନି ମିଲି ପାରବା।
ବହୁତ ହଇରାଣ, ବହୁତ ହଇରାଣ ହଉଛନ୍। ଆଉ 200 ପରିବାର ଥିବା ଗାଁରେ ଯଦି ଏନ୍ତା ହେବା ବେଲେ ମା ଭଉଣୀ ମାନେ ପାଣି ସମସ୍ୟା ହେଲା ପରେ ବହୁତ ଅସୁବିଧା ହଉଛନ୍। ତ ବିଶେଷ କରି ଆପଣଙ୍କର ଗାଁରେ ଇ ବର୍ଷ ହେଇଛେ ପାଣି ସମସ୍ୟା କି ସବୁ ବର୍ଷ ଏନ୍ତା ହେସି?
ନାଇଁ, ନାଇଁ ଆଜ୍ଞା, ହେଲାନ ଆଜ୍ଞା, ତିନି ଚାରି ଏତେ ଅବସ୍ଥା ହେଉଛନ୍ ମା ବହେନ ମାନେ, ପାଣି ଖାଇବା ଲାଗି ବହୁତ ଅସୁବିଧା। ଜଗା ଜଗା ଟାଙ୍କି ଫାଟି ଯାଇଛେ ଆଜ୍ଞା। ଯଦି ସେ ଟାଙ୍କିରେ ଯଦି କେନ୍ କୀଡ଼ା ଗୋଟେ, ପନରା ଗୋଟେ, କାଁ ଗୋଟେ ଯୋଉ ମରିଗଲେ, କିଏ ମରବା? ପବ୍ଲିକ ମରମୁ କି କେନ୍ ଗୋଟେ କାଁଟା ହେଇଗଲା, ସେ ଟାଙ୍କି ପାଇପ୍ ଯେନ୍ଟା ଫାଟି ଯାଇଛି, ସେନେ ଯଦି କୌଣସି ଜିନିଷ ଗୋଟେ ପଶିଗଲା, ବିଷାକ୍ତ ଯଦି କାଁଟା ହେଇଗଲା, ସେଟା ତ ଆମେ ନାଇଁ ଜାନୁ ଆଜ୍ଞା।
ପାଣି ସମସ୍ୟା ହେଲେ ବିଶେଷ କରି ହଇରାଣ ହେସନ୍ ମା ମାନେ,
ହଁ, ମା ମାନେ ହଇରାଣ। ଇହାଦେ ଛୁଆ ମାନଙ୍କର ଲାଗି ଗାଧବା ଲାଗି ଅସୁବିଧା, ଖାଇବା ଲାଗି ଅସୁବିଧା ଆଜ୍ଞା।
ଆର୍ ମାସେ ଅଛେ ଖରା ମାସ କରିକିରି ବର୍ଷା ମାସ ହେବା।
ଆଜ୍ଞା।
ବର୍ଷା ମାସେ ଖାଲ ଡବରା ଥିସି, ପୋଖରୀରେ ପାଣି ଥିସି, ଗାଧା ବୁଡ଼ା ବି।
ବାକି ଆମର ଗାଁରେ ତ କେହି ଜାଗା ଥି ପାଣି ନାଇଁ ନ, ଟାଙ୍କି ଥି ପାଣି ନାଇଁ ବୋଲେ କେନ୍ ଜାଗା ରହେବା ଆଜ୍ଞା? ପାଣି ଟାଙ୍କି ଥି ଯଦି ପାଣି ନାଇଁ ନ ବୋଲେ କେନ୍ ଜାଗା ଥି ପାଣି ରହେବା?
ଆପଣଙ୍କର ସରପଞ୍ଚ ଇ ବିଷୟରେ ଜାନଲେ ନ?
ଜାନଲେ ନ ଆଜ୍ଞା।
ସରପଞ୍ଚ ଘରେ ପାଣିର ସୁବିଧା ଥିବା?
ବୁଆ, ହେ କନେ କାଣା ହେଇছে ଆଜ୍ଞା? ଟାଙ୍କି ମଗାଲେ ଆସୁଛେ ପାଣି, ବାକି ଆମେ ଗରିବ ଲୋକ ଭୋଗୁଛୁ। ଗରିବ ଲୋକ ଭୋଗୁଛୁ।
ଯେତେବେଲେ ଭୋଟ ଦେଇଥିଲେ, ହେତ୍କି ବେଲେ ସବୁ କର୍ମୁ ବୋଲୁଥିଲେ?
ହଁ, ସବୁ କର୍ମୁ ବୋଲୁଥିଲେ। ସବୁ କର୍ମୁ ବୋଲୁଥିଲେ।
ଆର୍ ସମିତି ବି ସବୁ କର୍ମୁ ବୋଲୁଥିଲେ?
ହଁ, ସମିତି ବି ସବୁ କର୍ମୁ ବୋଲୁଥିଲେ।
ୱାର୍ଡ ମେମ୍ବର କିଏ ଅଛନ୍?
ୱାର୍ଡ ମେମ୍ବର ଦୁଇ।
କେନ୍ଟା ୱାର୍ଡ ମେମ୍ବର ଅଛନ୍? ୱାର୍ଡ ମେମ୍ବର ଆପଣ ଅଛନ୍? ହେଁ? ଆପଣ ୱାର୍ଡ ମେମ୍ବର ଯେତେବେଲେ ଭୋଟ ଦେଇଥିଲା ପରେ ଆପଣଙ୍କର ୱାର୍ଡର ସମସ୍ୟା ହେଲେ ଆପଣ ଉପସ୍ଥାପନା କରବାର ଥିଲା।
ଆଜ୍ଞା।
ଯେ ଯେତେବେଲେ ୱାର୍ଡ ମେମ୍ବର ପଲ୍ଲୀ ସଭା ହଉଛେ, ପଞ୍ଚାୟତରେ ଯେତେବେଲେ ମିଟିଂ ହଉଛେ, ଆପଣ ପକଉଛନ୍?
ଆଜ୍ଞା।
ପକାଲେ କେନ୍ତା ହଉଛେ?
ସେଟା ତ ଆଜ୍ଞା ଜେଇ ସାର୍କେ କହିଥିଲେ 3-4 ଦିନ ଭିତରେ ଲାଗିଯିବ ବୋଇଲେ 15 ଦିନ ହେଇଗଲା ନା ଆଜ୍ଞା।
ଖାଲି ଲାଗିଯିବା ବୋଲେ?
ଲାଗିଯିବା, ମୁଁ ବ୍ୟବସ୍ଥା କରୁଛି ଆରୁ ସେ ପମ୍ପଟା ଆଣିକି ଲଗେଇବି।
ଆପଣଙ୍କର ସରପଞ୍ଚ କେ ବିଷୟରେ କହିଲେ?
ହଁ, ସରପଞ୍ଚ ବି ଜଣେଇଛି ସାର୍।
କେନା ସରପଞ୍ଚର ନା?
ପୂର୍ଣ୍ଣିମା ବେହେରା।
ପୂର୍ଣ୍ଣିମା ବେହେରା।
ହଁ, କୁଣ୍ଡା ବୁଡଲା।
ଆଚ୍ଛା, ସେ ଗୋଟେ ମହିଳା।
ମହିଳା।
ସେ ତ ପାଣିର ସମସ୍ୟା ଜାଣୁଛନ୍।
ହଁ।
ପୂର୍ଣ୍ଣିମା ବେହେରାକେ ଇ ଲୋକ ଭିତରେ କେନ୍ କେନ୍ ଭୋଟ ଦେଇଥିଲ? ଆପଣଙ୍କର ଭିତରେ କେନ୍ କେନ୍ ଭୋଟ ଦେଇଥିଲ? ସବୁ ଦେଇଛ କେଁ?
ସବୁ।
ଆପଣ ବି ଦେଇଛନ୍?
ହଁ, ଦେଇଛୁ, ଦେଇଛୁ।
ଆଉ ଭୋଟ ଦେଲା ବେଲେ କାଁ କାଁ ବୋଲି ସେ ଭୋଟ ନେଇଥିଲେ?
ସବୁ।
କାମ କରମି ବୋଲି।
କାମ କରମି ବୋଲି ତ ଦେଇଥିଲେ।
ଆର୍ ଜୁହାର ମୁଡ଼ିଆ କରି ନେଲେ?
ହଁ।
କିଛି ଭୋଟ ସରଲା ପରେ ଆର୍ ଆପଣଙ୍କର ଗାଁକେ ବୁଲି ବୁଲା ନାଇଁ ଆବା?
ନାଇଁ ଆବା।
ହେଁ?
ନାଇଁ ଆବା।
ତ ସେ ଜଣେ ମହିଳା, ସେ ଜଣେ କି ମା, ତ ସେ ଲୋକ ବି ପାଣିର ସମସ୍ୟା ଯଦି ଆପଣଙ୍କର ଗାଁରେ ଅଛି ଯେ ଦୂର ନି କରବା ବୋଲେ କାଣା କହେବ ସେମାନକେ? ହେଁ? କାଣା କହେବ ସେମିତି ଲୋକ କହ? ହେଁ? ଯେନ୍ କି ସେ ଗୋଟେ ବି ମହିଳା ପାଏନ୍ ସମସ୍ୟା ଦୂର ନି କରବା, କାଣା କହେବ କହ?
ସେ ବି ତ ଇନ୍ଦେ ସାହାଯ୍ୟ ମାଗତା ନେ, ପାନ ସୁବିଧା ହେଲେ ସରକାର କେ କହେତା।
ସମସ୍ତେ ଭୋଟ ଦେଇଛନ୍। ସଭେ ଯେତେବେଲେ ଭୋଟ ଦେଲା ପରେ ମା ଭଉଣୀ ମାନକେ ଏମାନେ ବି ଭୋଟ ଦେଇଛନ୍, ସରପଞ୍ଚ କରିଛନ୍, ୱାର୍ଡ ମେମ୍ବର କରିଛନ୍, ସମସ୍ତେ ଭୋଟ ଦେଇଛନ୍। କିନ୍ତୁ ଭୋଟ ଦେଲା ବେଲେ ବହୁତ କଥା ସେ କହିଥିଲେ। ଭୋଟ ଦେଲା ବେଲେ ବଡ଼ମା ସବୁ କଥା କହିଥିଲେ କେଁ? ହେଁ? ସବୁ ପେନ୍, ହେଁ? ଭୋଟ ଦେଲା ବେଲେ ପେନ୍ ସୁବିଧା କରମୁ ବୋଲିଥିଲେ?
ହଇ।
ଇଛନ୍ କେନ୍ତା ହେଲା?
ଇଛନ୍ ତ କେନ୍ତା ହେଲା ଯେ ଆଜ୍ଞା, ନସିଗଲା କାଣା
ଆପଣ ଖଟି ହେଲା ଦିନରୁ, ବହୁତ ଦିନରୁ ଆପଣ ଖଟି ହେଲେ ନା ନଙ୍ଗଲାଜୁରୀକେ।
ହଇ।
କେନ୍ ବର୍ଷେ ଏନ୍ତା ହେଇଥିଲା କି ଇଏ ଏବେ?
ଏବେ ଏନ୍ତା ହେଇଛେ।
ହେଁ?
ଏବେ ଏନ୍ତା ହେଇଛେ।
ଏବେ ଏନ୍ତା ହେଇଛେ। କେନ୍ତା କରି ନାତି ପୁତି ଆପଣଙ୍କର ଗଧା ବୁଡ଼ା କରୁଛନ୍?
ଏନ୍ତା ଆଜ୍ଞା, କେନ୍ ବୋରିଂର ପାନ୍ ତ ଖାଉଛୁଁ, ଗାଧୁଛୁଁ, ବୋରିଂ ବିନସି ହେଲାନା।
ଏବେ ସରକାରକେ କାଣା କହବ?
ଅନର ସୁବିଧା ବୋଲି ତ କହେମୁ ଆଜ୍ଞା, କାଁ ବୋଲମୁ।
ତେବେ ମୁଇଁ ସିଧାସଳଖ ଦେଖାମି, ମୋର ସହଯୋଗୀକେ ଦେଖାମି। ଇଟା ସେହି ପମ୍ପ ଘର, ଯେନ୍ ପମ୍ପ ଘର କି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମ ନଙ୍ଗଲାଜୋରି, ପୋଷ୍ଟ କୁଣ୍ଡାବୁଟଲା, ବସୁଧା ଯୋଜନା, ସମସ୍ତଙ୍କ ପାଇଁ ପିଇବା ପାଣି, ବସୁଧା ହେଲ୍ପଲାଇନ ନମ୍ବର 1916, 1916। ଇଆଡ଼େ ମୁଇଁ ଦେଖାମି ଆପଣକେ, ଇଟା ହେଲା, ଇତାର କ୍ଷମତା ହେଲା 1.5 ଲକ୍ଷ ଲିଟର ପାଣି ଟାଙ୍କି। ବସୁଧା ଯୋଜନାରେ ଲୋକଙ୍କୁ ପେନ୍ ଯୋଗାବାର ବ୍ୟବସ୍ଥା କରାହେଇଛେ, କିନ୍ତୁ ଲେଖା ହେଇଛେ ଯେନ୍ଟା କି 1.5 ଲକ୍ଷ ଲିଟର ଇଥି ପେନ୍ କ୍ଷମତା ହେବା। 1.5 ଲକ୍ଷ ଲିଟର ପେନ୍ କ୍ଷମତା କେନ୍ତା କରି ହେବା ଯେ ଇନେ ପାଣି ଥିବାର ଅଛେ? ଇନେ ପାଣି ଅଛେ କି ନି ଆଜ୍ଞା? ଇନେ ପାଣି ଅଛେ? ହେଁ? ପାଣି ଇଥି ଅଛେ କି ନି?
ନାଇଁ ନା ଆଜ୍ଞା।
ହେଁ?
ପାଣି ନାଇଁ ନ।
ପାଣି ନାଇଁ ନ?
ନାଇଁ ନ ଆଜ୍ଞା।
ଘଣ୍ଟେ ଅଧେ ଚଲସି?
ନାଇଁ, ଟୋଟାଲ ତ ଚଲବା ନାଇଁ ନ ଆଜ୍ଞା। ଟୋଟାଲ ନାଇଁ ଚଲବା ନ ଆଜ୍ଞା।
ଯେବନୁ ଆରମ୍ଭ ହେଲା ହେନୁ ପେନ୍ ନି?
ନାଇଁ, ଆଗ ଚାଲୁଥିଲା ଆଜ୍ଞା। ଆଗ ଚାଲୁଥିଲା।
ଏବେ ପେନ୍ ନି ନ?
ଏବେ ପାଣି ନାଇଁ ନ ଆଜ୍ଞା, ମୋଟର ବି ନାଇଁ ନ, ପାଣି ବି ନାଇଁ ନ, କେନ୍ ଗାୟବ ହେଇଗଲା ଯେ ଜଣା ନାଇଁ ନ ଆଜ୍ଞା।
ପାଣି କେନ୍ତା ହେଲା?
ସଞ୍ଜୀବ ସାହୁ ଯେନ୍ ଦୁଇଟା ମୋଟର ନେଲା, ଦୁଇଟା ମୋଟର ନେଲା ପରେ ଆରୁ ଇନିକେ ପାଣି କେନୁ ଆଏବା? ଆଉ ସେନିକେ ପାଣି ଚଢବାର ଥିଲା, ସେନିକେ ବି ପାଣି ଚଢି ନାହିଁ।
ପମ୍ପ ଘରଟା ଏଇଟା?
ପମ୍ପ ଘରଟା ଏଇଟା।
ଇନେ ନଲକୁଆଁ, ମାନେ ବୋର କୋଡ଼ା ହେଇଛେ?
ହଁ, ବୋର କୁଡ଼ା ହେଇଛେ, ବୋରରୁ କୁଆଁରୁ ପାଣି ବାହାରି କରି ଇ ଟାଙ୍କି ଆଏବା, ଇନୁ ଯାଇକରି ସେ ଉପରକେ ଚଢବାର କଥା।
ତେବେ ଇନେ ଇଟା ହେଲା ପମ୍ପ ଘର, ଇଟା ହେଲା ପାଣି ଷ୍ଟକ୍ ରହେବା 1.5 ଲକ୍ଷ ଲିଟର। ଇନୁ ସିଧା ଚଢବା ପାଣିଟା ଯେତେବେଲେ ବୋର ସାହାଯ୍ୟରେ, ପାତାଲ ବୋର ସାହାଯ୍ୟରେ ସେ ଟାଙ୍କିକେ ଯିବା। ସେ ଟାଙ୍କିକେ ଗଲା ପରେ ଗାଁକେ ସପ୍ଲାଇ ହେବା ପାଣି, ଗାଁକେ ପ୍ରତ୍ୟେକ ଘରକେ ଯିବା। କିନ୍ତୁ ଦୁର୍ଭାଗ୍ୟ ଏଇଟା ଅଛେ, ନଙ୍ଗଲାଜୁରୀ ଗାଁରେ ଯେତେ ବି ଲୋକମାନେ ଅଛନ୍, ସମସ୍ତେ ଗଣତନ୍ତ୍ରର ମହାନ ପର୍ବରେ ପଞ୍ଚାୟତ ହଉ, ବିଧାନସଭା ହଉ, ପାର୍ଲିଆମେଣ୍ଟ ହଉ, ସବୁ କ୍ଷେତ୍ରରେ ଭୋଟ ଦଉଛନ୍। ଆଉ ଭୋଟ ଦେଲା ପରେ ସରକାର ଗଠନ ହେଇପାରୁଛେ, ପଞ୍ଚାୟତ ରାଜ ବିଭାଗ ଗଠନ ହେଇପାରୁଛେ ଏବଂ ସବୁ କ୍ଷେତ୍ରରେ ସେମାନେ ପବିତ୍ର ଗଣତନ୍ତ୍ରର ଚତୁର୍ଥ ମାନେ ସ୍ତମ୍ଭରେ ଯେତେବେଲେ ଦଉଛନ୍, ଆଉ କିନ୍ତୁ ପ୍ରକୃତରେ ଯେତେ ସୁବିଧା ଦେବାର କଥା, ଯେତେ ସୁବିଧା କରବାର କଥା, ସେ ସୁବିଧା ଲୋକଙ୍କର ପାଖରେ ନେଇ ପହଞ୍ଚବାର। ସରକାର କହୁଛନ୍ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଉନ୍ନତି କାଜେ ସବୁ କ୍ଷେତ୍ରରେ ସବୁ କରବା କାଜେ ଆମେ ବହୁତ ଚେଷ୍ଟିତ ଅଛୁଁ। ଆମେ ଲୋକଙ୍କର ସରକାର, ଗରିବ ଦୁଃଖୀ ଲୋକଙ୍କର ସରକାର, ଆମେ ଗ୍ରାସରୁଟ୍ରେ ତୃଣମୂଳ ସ୍ତରରେ ଲୋକଙ୍କର ସଙ୍ଗେ ଅଛୁଁ। କିନ୍ତୁ ସେହି ସରକାର ଇ ବ୍ୟବସ୍ଥା ଯେତେବେଲେ ଆମେ ଦେଖମା, ଇଟା କାଣା ହେଇଛେ ଇଟା?
ଆଜ୍ଞା, ମୋଟର ବି ଚୋରି ଆଜ୍ଞା।
ହେଁ?
ମୋଟର ବି ନେନ।
କେନ୍ ନେଲା?
କିଏ ନା ଠିକାଦାର ନେଲା ଆଜ୍ଞା।
ଆପଣଙ୍କର ଘରେ କେତେଟା ପରିବାର ଅଛନ୍?
ଅଛନ୍ ଆଜ୍ଞା, 10ଟା।
ଅସୁବିଧା ହଉଛେ?
ବହୁତ ଅସୁବିଧା ହଉଛେ, ବୁଝିଲେ କି?
ଆଉ ତେବେ ସରକାର ଯେତେବେଲେ କହୁଛନ୍ ଯେ ପ୍ରତ୍ୟେକ ଗାଁରେ ପାଣି, ମା ପାଇଁ ଗଛଟିଏ ଏବଂ ସମସ୍ତଙ୍କର ପାଇଁ ପାଣି ବୁନ୍ଦେ ଦେବାର ଅଛେ, ପାଣି ପିଇବାକେ ଦେବାର ଅଛେ, କିନ୍ତୁ ଦୁର୍ଭାଗ୍ୟ ଏଇଟା ଅଛେ ଯେ ଏଡ଼କି ବଡ଼ ବସୁଧା ଯୋଜନା ଯେତେବେଲେ ଅଛେ, ଏଇଟା ସେହି ପମ୍ପ ରହବା, ଯେନ୍ଟା କି ପାଣି ଷ୍ଟକ୍ ରହବା। ଏଇଟା ମୁଇଁ ସିଧାସଳଖ ଦେଖାମି, ମୁଇଁ ଉପରକେ ନେମି ଯେ ଇଟା ହେଲା ଆମେ ଗ୍ରାଉଣ୍ଡ ଜିରୋରେ ମୋର ସମସ୍ୟା ଅଛେ, ଆଉ ଗ୍ରାଉଣ୍ଡ ଜିରୋରେ ଆମେ କଭର କରୁଛୁଁ ଏବଂ ଲୋକଙ୍କର କଥାକେ ଲୋକଲୋଚନକେ ଆଣୁଛୁଁ ଏବଂ ଗ୍ରାମାଞ୍ଚଳର କଥାକେ ତୃଣମୂଳ ସ୍ତରରୁ ଆମେ ଯେତେବେଲେ ଉପସ୍ଥାପନା କରୁଛୁଁ ଯେ ଯେନ୍ ଅଧିକାରୀ ମାନେ ଅଛନ୍, ସେ ଅଧିକାରୀ ମାନେ ପଞ୍ଚାୟତର ଅଧିକାରୀ ମାନେ ଅଛନ୍, ଇନେ ଇ ଟାଙ୍କିରେ ପାଣି ବୁନ୍ଦେ ବି ନି ନା। ଇନେ ଯେନ୍ ଅଛେ ପାଣି ବୁନ୍ଦେ ବି ନା, ବହୁତ ବଡ଼ କୁଆଁ ଅଛେ, ପାଣି ବୁନ୍ଦେ ନି ନା, ଏଟା ପମ୍ପରେ ଯିବା। ଯେ ଆଜ୍ଞା, ଇଟାକେ ଜେଇ, ସରକାରୀ ବିଡିଓ ଇ ସବୁ ଦେଖବାର କଥା।
ଆଜ୍ଞା, କୌଣସି ତ ଲୋକ ଆସବାର ନାଇଁ ନ ଆଜ୍ଞା।
ହେଁ?
ସରପଞ୍ଚ କେ ଜଣାଲୁ, ସରପଞ୍ଚ ଜଣାବାର କଥା ବିଡିଓ କେ। ସରପଞ୍ଚ ବି କେ ଜାନେ ଜଣାଲେ କି ନାଇଁ ଜଣାଲେ, ଆମେ ତ ନାଇଁ କହିପାରୁ, ବାକି ସରପଞ୍ଚ କେ ଆମେ ଜଣେଇଛୁଁ। ଏବର ତ ହଁ ଲାଗବା ଲାଗବା କେବକେ ଇଟା ନଙ୍ଗଲାଜୁରୀ ଗାଁ ଲୋକ ମରିଗଲେ ସେ ଲାଗବା ନା ଆଜ୍ଞା। ଯେତେ ଅସୁବିଧା ହେଇଯାଉଛୁ।
ତେବେ ସରପଞ୍ଚ କେ କୁହା ହେଇଛେ, ବିଭାଗୀୟ ଜେଇ କେ କୁହା ହେଇଛେ, ବିଭାଗୀୟ ଅଧିକାରୀ କେ କୁହା ହେଇଛେ ଏବଂ ୱାର୍ଡ ମେମ୍ବରରୁ ନେଇକରି ସିଧାସଳଖ ଯଦି ଦେଖମା ପଞ୍ଚାୟତରୁ ନେଇକରି ବ୍ଲକ ତକ କୁହା ହେଇଛେ। କିନ୍ତୁ ଦୁର୍ଭାଗ୍ୟ ଏଇଟା ଅଛେ, ପରିତାପର ବିଷୟ ଏଇଟା ଅଛେ ଯେ ଇ ଗାଁରେ ପିଇବା ପାଣି ଇଛନ୍ ତକ ଅଦ୍ୟାବଧି ତାର ସମସ୍ୟାର ସମାଧାନ ନି ହେବାର। ତେବେ ଆଗକେ ଇ ଗାଁରେ ପାଣି ସମସ୍ୟା କେନ୍ତା କରି ଦୂର ହେବା, ଇତାର ଉପରେ ପ୍ରଶାସନ ବ୍ୟବସ୍ଥା ଏବଂ ସରକାର ଯଦି ଉଚିତ ପଦକ୍ଷେପ ନେବେ ବା ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଗାଁର 200 ପରିବାର ଉପକୃତ ହେବେ। ଆମେ ନିହାତି ଭାବରେ ବିଭାଗୀୟ ଯନ୍ତ୍ରୀ, ସରପଞ୍ଚ, ଯେତେ ବି ଏମାନେ କର୍ମକର୍ତ୍ତା ଅଛନ୍, ସମସ୍ତଙ୍କର ପ୍ରତିକ୍ରିୟା ନେମା ଏବଂ ଆଗାମୀ ଦିନରେ ଯଦି ପାଣି ସମସ୍ୟା ଯଦି ଦୂର ନାଇଁ ହେବା ବେଲେ କାଣା ଆପଣଙ୍କର ପନ୍ଥା ରହିବା?
ବହୁତ ଅସୁବିଧା ହେବା ଆଜ୍ଞା। ମୁଇଁ ତ ସରକାର କେ ବିନତି କରୁଛେ, ବିଡିଓ କେ ବି ବିନତି କରୁଛେ, କାଲୁ କାଲ ଟିକେ ବନେଇ ଦଉନ ଆଜ୍ଞା। ଆମର ନଙ୍ଗଲାଝୁରି ଗାଁ ତ ଖରାପ ହେଇଯିବା ଆଜ୍ଞା। ମା ମାନେ ଅସୁବିଧା।
ଯଦି ପାଣି ସମସ୍ୟା ଏନ୍ତା ହଉଛେ, ଆଗାମୀ ଦିନରେ ଯେନ୍ ନେତା ମାନେ ଆପଣ ପାଖେ ଭୋଟ ମାଗି ଆସିଥିଲେ, ଯେନ୍ ନେତାମାନେ ଭୋଟ ମାଗି ଆସିବେ, ଆଗାମୀ ଦିନରେ ସେହି ନେତାମାନେ ସେହି ସରପଞ୍ଚ କାଜେ ଯଦି ଆସବେ ବେଲେ, ଏନ୍ତା ସମସ୍ୟା କଥା ଦେଇଥିବା ନି ରଖିକରି ଆସବେ ବେଲେ କାଣା କରବେ କୁହନ୍?
ଆଜ୍ଞା। ଆଜ୍ଞା, ଇନର କଥା କହେମା ନ। ଇନର କଥା ଯେନ୍ତା ଅସୁବିଧା ହଉଛେ, ସେ କଥା ଆଗ ତ ଫାଷ୍ଟ କହେମା। ନେତା ମାନକେ ଆମେ ଏତେ ପବ୍ଲିକ କେ ମାରି ଦଉଛନ୍, ନେତା ମାନକେ ତ କହି କହି ହାରି ଗଲୁ ନା ଆଜ୍ଞା। ମା ମାନେ ବି କହିଲେ ନ।
ବହୁତ ହଇରାଣ।
ବହୁତ ହଇରାଣ ଆଜ୍ଞା।
ତେବେ ଆମେ ଅନୁରୋଧ କରୁଛୁଁ ଆମର ଏଇ ମାଧ୍ୟମରେ ଏବଂ ବିଭାଗୀୟ ଅଧିକାରୀକେ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ଜଲ୍ଦି ତୁରନ୍ତ ଇ ଗାଁରେ ପାଣି ସମସ୍ୟା, ଯେନ୍ ବସୁଧା ଯୋଜନାର ପାଇପ୍ର ସମସ୍ୟା ହେଇଛେ ଏବଂ ବୋର୍ର ସମସ୍ୟା ହେଇଛେ, ତୁରନ୍ତ ସମାଧାନ କରିକରି ଜଳ ଯୋଗାଣକେ କେନ୍ତା ସ୍ୱାଭାବିକ କରାଯିବା ଏବଂ ସମସ୍ତଙ୍କର ଘରେ ପାଣି କେନ୍ତା ପହଞ୍ଚାଯିବା, ସେଥିର୍ ପ୍ରତି ସରକାର ତତ୍ପର ହେବା କାଜେ ସାଧାରଣରେ ଦାବି ରହୁଛେ।
ପାଣି ନାଇଁନ।